ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ହେବାକୁ ଯାଉଛି, ଡ୍ୟାନ୍ସ ଓଭର କାର୍ଯ୍ୟକ୍ରମ, ଏଥିରେ ଛୋଟ ଛୋଟ କୁନି କଳାକାରମାନଙ୍କର ପାଦଛନ୍ଦାର ନୃତ୍ୟ ରହିଛି, ବହୁତ ବହୁତ ପରଫର୍ମାନ୍ସ ରହିଛି। ସେହି ପରଫର୍ମାନ୍ସର ଯେଉଁ ନିଷ୍ପତ୍ତି ନେବେ ଜଜେସ୍ ମାନେ ନେବେ ଏବଂ ଜଜେସ୍ ମାନଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। Thank you. ମୁଁ ଅନୁରୋଧ କରିବି ଜଜେସ୍ଙ୍କ ମୁଖରୁ ଆପଣଙ୍କୁ କିଛି ବକ୍ତବ୍ୟ ଦେବେ। Thank you.
ଧନ୍ୟବାଦ ରଞ୍ଜିତ ବାବୁ ଏବଂ ଏହି ଭାଗବତ ଯୁବକ ସଂଘର ସମସ୍ତ ସଦସ୍ୟବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଆସିଥିବା ସମସ୍ତ କୁନି କୁନି ପ୍ରତିଯୋଗୀ ତଥା ଏହି ଚେମଣା ଗ୍ରାମର ସମସ୍ତ ଅଧିବାସୀମାନଙ୍କ ଉଦ୍ଦେଶ୍ୟରେ ମୁଁ ଏହି ଆମ ଜଜ୍ମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି। ଯାହା ବି ହଉ, ବହୁତ ଖୁସିର କଥା ଯେ ଏହି ଚେମଣା ଗ୍ରାମ, ଯେଉଁ ଗ୍ରାମର ଇତିହାସ କୁହେ କି ଏହା ଏକ କଳାର ଗ୍ରାମ, ଏହି ଗ୍ରାମର କଳାକାରମାନେ ଅପେରା କରୁଥିଲେ, ଯାହାକି ଆମ ବାପାମାନଙ୍କ ମୁହଁରୁ ଆମେ ଶୁଣିଛୁ ଏବଂ ଇଭିନ୍ ସେ କରଞ୍ଜିଆର ଦୋଳ ପଡ଼ିଆରେ ମଧ୍ୟ ଏହି ଗ୍ରାମର ଅପେରା ପାର୍ଟି ବହୁତ ନାମ କରିଥିଲା। ତେଣୁ ସେଇଭଳି ଏକ ସୁନାମଧନ୍ୟ କଳାର ଗାଁ ହେଉଛି ଚେମଣା ଏବଂ ଏଠାରେ ବିଭିନ୍ନ ଇଷ୍ଟଦେବୀମାନେ ଅଛନ୍ତି, ଯାହାଙ୍କୁ ନେଇ ଆମ ଗ୍ରାମର ସଂସ୍କୃତି ପରମ୍ପରା, ଭାଇଚାରାର ପରମ୍ପରା ତିଷ୍ଠି ରହିଛି। ଆଉ ସେଇ ଭାଇଚାରା ପରମ୍ପରାକୁ ଆଗକୁ ବଢ଼ିବାକୁ ଯାଇ ଆମ ଭାଗବତ ଯୁବକ ସଂଘର ଏହି ଉଦୀୟମାନ ଯୁବକମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏ କୁନି କୁନି ପ୍ରତିଯୋଗୀମାନଙ୍କୁ ଏ ମଞ୍ଚ ନିକଟକୁ ଆଣି ତାଙ୍କୁ କିଛି ତାଙ୍କ କଳାର ନିଦର୍ଶନ ଆମ ସମ୍ମୁଖରେ ପ୍ରଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମକୁ ବିଚାରକ ଭାବରେ ଏ ମଞ୍ଚରେ ସମ୍ମାନିତ କରିଛନ୍ତି। ତେଣୁ ମୁଁ ପୁଣି ଥରେ ଆମ ଏଇ ଜଜ୍ମାନଙ୍କ ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଆମ କାର୍ଯ୍ୟକ୍ରମ ଆଗକୁ ଖୁବ୍ ଧୁମଧାମରେ ପରିଚାଳିତ ହେବ। ଏବଂ ମୁଁ ବର୍ତ୍ତମାନ ଆମ ମଞ୍ଚ ପରିଚାଳକ ଶ୍ରୀଯୁକ୍ତ ରଞ୍ଜିତ ବାବୁଙ୍କୁ ଅନୁରୋଧ କରିବି, ସେ ଆଉ ଆମ ନିକଟରେ ସମୟ ନଷ୍ଟ ନ କରି ସେଇ କୁନି କୁନି ପ୍ରତିଯୋଗୀମାନଙ୍କୁ ଏ ମଞ୍ଚ ଉପରକୁ ଆଣି ଯଥାଶୀଘ୍ର ତାଙ୍କ ଅପେକ୍ଷାରତ ଯେଉଁ କଳା ପ୍ରଦର୍ଶନ କରିବାର ଆଗ୍ରହ, ତାକୁ ଖୁବ୍ ଶୀଘ୍ର ସାକାର କରିବେ ଏବଂ ଆମେ ସମସ୍ତେ ତାଙ୍କ ନାଚ ଗୀତରେ ମସଗୁଲ ହୋଇ ନିଜକୁ ଧନ୍ୟ ମନେ କରିବା।
ଚାଲିଛି ପ୍ରୋଗ୍ରାମ।
ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଭଲ।
Thank you, thank you ଜଜେସ୍ ମହୋଦୟ। Thank you, thank you ଜଜେସ୍ ମହୋଦୟ। ଆମ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ ଆମ କୁନି କୁନି କଳାକାରମାନଙ୍କ ପାଇଁ, ତା ଛଡ଼ା ଆମ ଅଡ଼ିଏନ୍ସ ମାନଙ୍କ ପାଇଁ। ତାଙ୍କ ମୁଖରୁ ଯେଉଁ ଦୁଇ ପଦ କଥା କହିଲେ, ସେଥିରେ ଆମେ ବହୁତ ଖୁସି ଏବଂ ବହୁତ କୃତଜ୍ଞ। Thank you. ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଯଦି ଆପଣମାନଙ୍କୁ ଖୁସି ଅନୁଭବ ହେଉଥାଏ, ତେବେ ଜୋରଦାର କରତାଳି ସହ ପୁଣି ଥରେ ସ୍ୱାଗତ କରନ୍ତୁ ଆମର ଡ୍ୟାନ୍ସ ଜୋକର କାର୍ଯ୍ୟକ୍ରମର ପ୍ରଥମ ଗୀତକୁ। ଏହି ଧାଡ଼ି ଶୁଣି ମନେ ହେଉଛି ଆପଣ ନିଶ୍ଚୟ ବହୁତ ଭଲ ପାଉଛନ୍ତି ଭାଗବତ ଯୁବ ସଂଘକୁ, ନା କ'ଣ କହିଲି? ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ଟିକେ ବିଳମ୍ବ ହୋଇଥିବାରୁ ମୁଁ ଏବଂ ଆମ କମିଟି ତରଫରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମା ହେଉଛି ସେଇ ମା ଯିଏ ଗୋଟେ ସ୍ତନରେ କ୍ଷୀର ପିଉଥିଲା ବେଳେ ଶିଶୁଟି ଅନ୍ୟ ସ୍ତନରେ ଗୋଡ଼ରେ ଗୋଇଠା ମାରିଥାଏ, ତଥାପି ସହିଥାଏ ସେ ମା। ମା ଯିଏ ନ ଖାଇ ନ ପିଇ ଅତି ସ୍ନେହ ଆଦର କରି ପାଳିଥାଏ ଶିଶୁକୁ, ସିଏ ହେଉଛି ମା। ମାର କରୁଣା ଅସୀମ, ମାର ସ୍ନେହ ଅସୀମ, ମାର ଭଲ ପାଇବା ବି ଅସୀମ। ତେବେ ଦର୍ଶକ ବନ୍ଧୁ, ମା ହେଉଛି ସୃଷ୍ଟିକର୍ତ୍ତା ଏବଂ ମା ହେଉଛି ବିନାଶକର୍ତ୍ତା। ତେବେ ଏଇ ମାଙ୍କ ସ୍ମରଣରେ ଆମେ କୋଟି କୋଟି ପ୍ରଣାମ ଏବଂ ମାର ସ୍ନେହ, ମାର ଭଲ ପାଇବାକୁ ଆମେ କେବେ ହିଁ ସୁଝି ପାରିବାନି। ତେବେ ମା ହେଉଛି ମା ତାରିଣୀ, ମା ହେଉଛି ମା ସରସ୍ୱତୀ, ମା ହେଉଛି ମା ପାର୍ବତୀ ଆଉ ମା ହେଉଛି ମା ଦୁର୍ଗା। ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏ ମହିଷାସୁରକୁ ବଧ କରିଥିଲେ। ତେବେ ଆଜିର ଏହି ଅନୁଷ୍ଠାନର ସର୍ବପ୍ରଥମ ଗୀତ ମା ଦୁର୍ଗାଙ୍କ ସ୍ମରଣରେ ହେବାକୁ ଯାଉଛି। ତେବେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଆମର କୁନି କଳାକାର। ତାଙ୍କ ପାଦ ଛନ୍ଦରେ ବର୍ତ୍ତମାନ ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଖେଇବେ। ଗୀତର ନାଁ ରହୁଛି ଆସ ଗୋ ଆସ ମା ଦୁର୍ଗା। Welcome, welcome Mister, welcome Miss Kirti.
Thank you, miss.